ହିଁ ବୁଝିଥାଏ। ମୋ ଘରେ ମୁଁ ଆଉ ମୋ ପୁଅ। ପୁଅ ତ ବଡ଼ ହେଇଗଲାଣି। ଭାବୁଛି ହାତକୁ ଦି ହାତ ହେଇଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନିଅନ୍ତି। ହେଲେ ତାର ଗୋଟେ ଜିଦ୍, ଏ ଘରେ ବାହାଘର ହେଇପାରିବନି, ହେଇପାରିବନି।
ଆରେ ବାପା, ଆପଣ ଏଠି? ମୁଁ ଆପଣଙ୍କ ଘରଟା ସାରା ଖୋଜି ଆସିଲିନି। କ'ଣ ହେଇଛି ଆପଣଙ୍କର? Any problem?
କ'ଣ ଆଉ କରିବି, ବଳ ବୟସ କମିଗଲାନି, ଆଉ ତା ଛଡ଼ା ଭଲ ଦି ପଇସା ରୋଜଗାର ବି ତୁ କରୁଛୁ। ହାତକୁ ଦି ହାତ ହେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିତି। ଆରେ ବୟସ ଥରେ ଗଡ଼ିଗଲେ କ'ଣ ଆଉ ଫେରେ?
ବାପା, ମୁଁ ଏବେ ବାହା ହେବା ନାଗି ଚାହୁଁନି।
ଆରେ ନା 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 ନା, ମୁଁ ତୋ ବାହାଘର କଥା କହୁନି, ମୁଁ ମୋ ବାହାଘର କଥା କହୁଛି।
ବାପା, ଆପଣ ଏ ବୟସରେ?
ଆରେ ଆରେ ନା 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 ନା, ତୁ ହନିମୁନ୍ କଥା ଚିନ୍ତା କରନି। ତୁ କିଛି ଦିନ ପାଇଁ ମାମୁଁ ଘର ପଳା, ମୁଁ ଏଇ ଦାଣ୍ଡ ଘର କବାଟ କିଳି ଏଇଠି ହନିମୁନ୍ କାର୍ଯ୍ୟକ୍ରମଟା ସାରିଦେବିନି।
ବାପା, ଆପଣ ଏ ବୟସରେ? ବାପା, ଏ ବାହାଘରରେ ମୁଁ ରାଜି ନୁହେଁ।
ଛି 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 ଛି, କେବେ ଚିନ୍ତା କରୁଛୁ ଘରେ ତୋର ବଢିଲା ବାପ, ବଢିଲା ଜେଜେ? କେବେ ଚିନ୍ତା କରୁଛୁ କୋଉଠୁ ପଇସା ପତ୍ର ଆସିଲେ ବାପା ବାହାଘର ହବ? ଆରେ ମୋ ବାହାଘର କଥା ଚିନ୍ତା ନ କରେ ନାହିଁ, ଘରେ ଭାଷୁଣୀ ଜେଜେଟା ଅଛି, ତା ବାହାଘର କଥା ତ ଚିନ୍ତା କର। ଆରେ ତୋରି ସାଙ୍ଗର କଣ୍ଡୁ ଜେଜେ ବାହା କଲା, ଅଜା ବାହା କଲା, ମାମା ବାହା କଲା, ଏ ପୁଣି ଜିଦ୍ ଧରିଛି ଅଜାକୁ ବାହାଘର କରିବ। ଅବଶ୍ୟ ଅଜାର କ'ଣ ଟିକେ ହାର୍ନିଆ ବଡ଼ ହେଇଯାଇଛି, ଅଜା ଦି ଗୋଡ଼ ଚାକିକି ରହୁଛି। ତା ବାହାଘର ହେଇଯିବ, ମୋ ବାହାଘର ହେଇପାରିବନି। ମୁଁ ଶଳାଟି ଗୋଟେ ପାଣ୍ଡୁସ୍ଥାନ ହେଇସାରିଛି ନା। ଏଇ, ଘରେ ପୁଣି ଭାଷୁଣୀ ଜେଜେଟା ଅଛି। ଆରେ ମୋ କଥା ଚିନ୍ତା ନ କଲେ କର, ସେ ତା କଥା ତ ଚିନ୍ତା କର। ସେ ଆଉ କେତେଦିନ ଏକୁଟିଆ ଶୋଇବ? ଆରେ ତୁ କ'ଣ ଚାହୁଁନୁ ତୋ ମମି ତୋଠୁ ବେଶୀ ଯତ୍ନ ମୋର ରଖୁ? ଆରେ ତୁ କ'ଣ ଚାହୁଁନୁ ତୋ ବାପା ଟିକେ ଶାନ୍ତିରେ ରାତିରେ ରୋମାନ୍ସ କରୁ? ଆରେ ତୁ କ'ଣ ଚାହୁଁନୁ ତୋ ମମି ଟିକେ, ଆଉ କହିବିନି। ଆରେ ତତେ ମୁଁ କ'ଣ ବିପଦ କହିଦେଲି ବୋଲି ତୁ ମୋ ଉପରେ ରାଗି ଯାଇଛୁ? ଆରେ ମୋଟାକୁ କାହିଁକି ଏମିତି ତଳକୁ କରି ରଖିଛୁ?
ଆକ୍ଚୁଆଲି ବାପା, ମୁଁ ତମ ପାଇଁ ବାହାଘର ଫିକ୍ସ କରିସାରିଛି।
ମତେ ଲାଜ ଲାଗୁଛି। ଏ ବାପା, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।